କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ହଳଦୀ ପଞ୍ଚାୟତର ଆମଗୁଡ଼ା ସ୍ଥିତ ଦରଲିପଡ଼ାଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ମଦ ବୋତଲ ଅସଂଖ୍ୟ ମାତ୍ରାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ ଛାତ୍ରଛାତ୍ରୀ 16 ଜଣ ଥିବାବେଳେ 4 ବର୍ଷ ହେବ ଅଙ୍ଗନବାଡ଼ି ଆସୁନଥିବା ଦରଲିପଡ଼ାର ମହିଳାଙ୍କ ପକ୍ଷରୁ ଅଭିଯୋଗ ହେଉଛି। ସୂଚନାରୁ ପ୍ରକାଶ ଯେ ଆମଗୁଡ଼ା କେନ୍ଦ୍ରର ଅଙ୍ଗନବାଡ଼ି ଏହି କେନ୍ଦ୍ରର ଦାୟିତ୍ୱ ନେଇଥିବା ମହିଳା ଓ ଗ୍ରାମବାସୀ ପକ୍ଷରୁ ଜଣାପଡ଼ିଛି। ତେବେ କାହିଁକି କେନ୍ଦ୍ରକୁ ଆସୁନାହାନ୍ତି, ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି। ସରକାର ଅଙ୍ଗନବାଡ଼ି କେନ୍ଦ୍ର ଘର ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଅଙ୍ଗନବାଡ଼ି କର୍ମୀଟିଏ ନିଯୁକ୍ତି କରିପାରୁନଥିବା ବେଳେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ କେନ୍ଦ୍ରରେ ମଦୁଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିବା ସହ ଅନେକ ମାତ୍ରାରେ ମଦ ବୋତଲ ରୋଷେଇଶାଳ କୋଠରୀରେ ଗଚ୍ଛିତ ଥିବା ନେଇ ଗ୍ରାମର ମହିଳାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଗୋଲାମୁଣ୍ଡା ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲେ ସେ ତଦନ୍ତ କରିବା ପାଇଁ କହୁଛନ୍ତି, ହେଲେ ଆଜି ଯାଏଁ କୌଣସି ପ୍ରକାର ତଦନ୍ତ ହୋଇନାହିଁ। ମହିଳାଙ୍କ ଅଭିଯୋଗ ଯେ 4 ବର୍ଷ ହେଲା ଶିଶୁଙ୍କ ଓ ଗର୍ଭବତୀ ମହିଳାଙ୍କ ଖାଦ୍ୟ ସାମଗ୍ରୀ କେଉଁଠି ରହୁଛି, ତାହାର ପ୍ରକୃତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମହିଳା ଓ ଗ୍ରାମବାସୀ ଦାବି କରିଛନ୍ତି। ଉପଜିଲ୍ଲାପାଳ ଏହି କେନ୍ଦ୍ର ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ଗୋଳାମୁଣ୍ଡା ବ୍ଲକରୁ ପ୍ରିୟକୃଷ୍ଣ ପଟେଲଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।